କିଣିବେ ଚିଙ୍ଗୁଡ଼ି, ତାର ଚିଲିକା ଚିଙ୍ଗୁଡ଼ି କେମିତି ଜାଣିବେ ନା, ଚିଲିକା ଚିଙ୍ଗୁଡ଼ି ଭାଜିଲା ମାନେ ପୁରା ଟୋଟାଲ ନାଲି ପଡ଼ିଯିବ ନା।
ଚିଙ୍ଗୁଡ଼ି ବେସର।
ଚିଙ୍ଗୁଡ଼ି ବେସର। ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। କୁଆଡ଼େ ଯିବି ତ ଆଜି ଆମ ପୁତୁରା ଜଣେ ଅଛି ଭୁବନେଶ୍ୱରରେ। ସେ କହିଲା, "ଦାଦା, ତୁ ଆସେ ଜାଗାକୁ।" ତ ମୁଁ ଯାଉଛି ପଟିଆ ରଘୁନାଥପୁରରେ ସେ ରହୁଛି। ତ ଚାଲନ୍ତୁ ଯିବା, ତା ସହିତ ଦେଖା କରିବା, ମଜାମସ୍ତି। ତ ଆଜି ଇଚ୍ଛା ହେଲା ଟିକେ ଚିଙ୍ଗୁଡ଼ି ଖାଇବା ପାଇଁ। ତ ପୁତୁରା ପାଖକୁ ଯେତେବେଳେ ଆସିଛି, ତ ଚିଙ୍ଗୁଡ଼ି ନେଇକି ଗଲି ଏ ପାଖରୁ। ତ ଆମେ ତ ତିନି ଜଣ ଅଛୁ ସେ ଜାଗାରେ, ତିନି ଜଣ। ମୁଁ ସେଠି ଅଛନ୍ତି ସେ ଜାଗାରେ ଦୁଇ ଜଣ ଆଉ ମୁଁ ଏକ, ତିନି ଜଣ। ଦୁଇ ଜଣ ମିଶିକି ଖାଇବୁ। ତ ଯାଉଛି, ଏ ଜାଗାରେ ଚିଙ୍ଗୁଡ଼ି କିଣିଲି, ଧରିକି ଚାଲୁ ଚାଲ ଷ୍ଟାର୍ଟ କରିବା। ଫାଇନାଲ୍ ପହଞ୍ଚିଲି ପୁତୁରା ପାଖରେ। ତ ଯିବା ତା ରୁମ୍କୁ। ଚାନ୍ଦୁ ସେ ବୋଧେ ଭିତରେ ଶୋଇଛି ବୋଧେ। କବାଟ ଖୋଲିବା। ଏତେ ନାହିଁ, କୁଆଡ଼େ ଯାଇଛି ବୋଧେ। ଓହୋ, ତ ଫାଇନାଲ୍ ପହଞ୍ଚିଗଲି। ତ କୁଆଡ଼େ ଯାଇଛି ସେ ମୁଁ ଜାଣିନି, ଆସିବ ଏବେ। ଆଉ ଜଣେ ବସିଛି ଆମର। ଏ ତ ବରଫ ଦିଆ, ଆଉ କଣ ଭଲ ଦେବେ କି? ଆମର ସାତପଡ଼ା ଭଳିଆ କଣ ଆଉ ଭଲ ଦେବେ ଚିଙ୍ଗୁଡ଼ି? ଏସବୁ ବରଫ ଦିଆ। ତ ମୁଁ ଆସି ପହଞ୍ଚିଲି, ବସିଛି। ତ ମୋର ଆଉ ଜଣେ ପୁତୁରା କ'ଣ କଲା ନା, ସେ ଚିଙ୍ଗୁଡ଼ିଟା କାଢ଼ିଲା, କହୁଛି ନା କ'ଣ, "ଦାଦା, କେତେ ବରଫ କ'ଣ?" ଆଉ ଯାହାହେଲେ ବି ବରଫ ଦେଇକି ଆଣିବେ ନା, ନହେଲେ ଏତେ ଦିନ ଚିଙ୍ଗୁଡ଼ିଟା ରହିବନି। ତ ଏ ଭୁବନେଶ୍ୱରରେ ତ ବରଫ ଦିଆ ଚିଙ୍ଗୁଡ଼ି ଆସୁଛି। ତ ଦେଖିବା ସେ ଆସିଲେ କ'ଣ ବନଉଛି ଚିଙ୍ଗୁଡ଼ିରେ ଆଜି। ତ ଆଜି ଦେଖିବା ଚିଙ୍ଗୁଡ଼ିରେ କି ଭଳିଆ ଆଇଟମ୍ ବନଉଛି। ସେ ଶିଖିଛି କିଛିଟା ଜିନିଷ, କେତେ ଜିନିଷ ଶିଖିଛି। ସେ ଭିଡ଼ିଓ ସେ କେମିତି ବନଉଛି ତାର ପ୍ରୋସେସିଂ ସବୁ ଦେଖେଇବି। ଆଜି ପୁରା ମଜାମସ୍ତି, ପୁରା ସଣ୍ଡେରେ ପୁରା ବୋବାଲ ହବ ଆଜି ପୁରା ରୁମ୍ରେ। ଦେଖିବା। ତାକୁ ଦୀପାବଳିରେ ମିଳିଛି, ତାଙ୍କ ଅଫିସରୁ ମିଳିଛି। ତ ଆହୁରି କେତେ କ'ଣ ମିଳିଛି, ମୁଁ ଏବେ ଖାଇଦିଏ ଆଗ। ଏଇଟା କ'ଣ?
ପିସ୍ତା ମାନେ ପୋଦିନା ବାଦାମ, ତା ଉପରେ ପୋଦିନା କୋଟିଂ ଯାଇକି ଇଏ କରାହେଇଛି। ଇଏ ବାଦାମ ଦେଖ, ଏଇଟା ଗୋଟେ ବାଦାମ। ଇଏ ଆଲମଣ୍ଡ
ଖାଇବା ଖାଇବା। ମୁଁ ଆଗ ଖାଇଦିଏ ଆଗ।
ପାଟି ବଢ଼ିଆ ଲାଗୁଛି, ଟେଷ୍ଟ।
ବଢ଼ିଆ ଲାଗୁଛି।
ଖାଇ କିସମିସ।
ଚନ୍ଦ୍ରମଣି ଆସିଲେ ହେରି।
ଇଏ କୋଉଠୁ ହେଲା?
ଚାନ୍ଦୁ ଆସିଲା। ତ ମୁଁ ଏଇଟା କ'ଣ ଜାଣିନି।
ସେଉ ଥିଲା ଆଉ।
ଏଇଟା କ'ଣ?
ସେଉ, ଡାଳିମ୍ବ।
ହଁ, ମିଠା ଲାଗୁଛି।
କଣ କହୁଛନ୍ତି ଆଉ ମିଠା କଣ?
ବଢ଼ିଆ ଲାଗୁଛି। ଖଜୁରୀ ଟାଇପର ଲାଗୁଛି, ଖଜୁରୀ ଯୋଉ ଖାଆନ୍ତି ସେ ଟାଇପର ଲାଗୁଛି, କିନ୍ତୁ ଏଇଟା ଖଜୁରୀ ନୁହଁ। ରୋଷେଇ କ'ଣ ଆଜି ନା?
ଚିଙ୍ଗୁଡ଼ି ବେସର।
ଚିଙ୍ଗୁଡ଼ି ବେସର। ଦେଖିବା, ଆଳୁ କଟା ସରିଲାଣି। ଏଇଟା କ'ଣ ବେସର? କିଣା ବେସର କିନ୍ତୁ ଭଲ ଲାଗିବନି। ଏଇଟା ମସଲା କଷା ସରିଛି, ବାସ୍। ଆଉ ଟିକେ ରହିଲା କ'ଣ, ସେଇଟା କ'ଣ ଚୁଙ୍ଗୁଡ଼ି ବସିଆ ଅଛି। କେମିତି କେମିତି ଚୁଙ୍ଗୁଡ଼ି ବସିଆ ଅଛି ମୁଁ ବି ଜାଣିନି। ତ ଆପଣମାନେ ଜାଣି ଯେବେ ବି କିଣିବେ ଚିଙ୍ଗୁଡ଼ି, ତାର ଚିଲିକା ଚିଙ୍ଗୁଡ଼ି କେମିତି ଜାଣିବେ ନା, ଚିଲିକା ଚିଙ୍ଗୁଡ଼ି ଭାଜିଲା ମାନେ ପୁରା ଟୋଟାଲ ନାଲି ପଡ଼ିଯିବ।
ଚିଲିକା ଚିଙ୍ଗୁଡ଼ି ଭାଜିଲେ ନାଲି ପଡ଼ିଯାଏନି, ଚିଲିକା ଚିଙ୍ଗୁଡ଼ି ଦେଖିଲେ ନାଲି ପଡ଼ିଯାଏ।
ଦେଖନ୍ତୁ। ଦେଖନ୍ତୁ, ନାଲି ପଡ଼ି ପଡ଼ି ଆସିଲାଣି। ଦେଖିବେ, ସେ ସେପଟେ ରୋଷେଇ କରୁଛି, ମୁଁ ଏପଟେ ବଇଛି। ଆଉ ଗୋଟେ ପୁତୁରା ଆମର ଏଠି ପୁରା ଅଚିନ୍ତାରେ ପୁରା ପେଟକୁ କାଢ଼ିକି ବଇଛି। ଦେଖିବା ଆଜି କେମିତି ଚୁଙ୍ଗୁଡ଼ି କେମିତି ବନଉଛି ଦେଖିବା। ମୁଁ ଟେଷ୍ଟ କରିବାକୁ ଆସିଛି ପୁରା।
ଆଳୁ ପୋଡୁଛି। ଟେଷ୍ଟ ହବ ମୋତେ ବଢ଼ିଆ ଲାଗିଲାଣି, ବାସ୍ନା ବଢ଼ିଆ ଲାଗିଲାଣି, ବଢ଼ିଆ ଲାଗିବ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଆମ୍ବକୁ କଟା ହେଇକି ଶୁଖିଆ ହେଇକି ତରକାରୀରେ ପଡ଼ିବ। ଏଇଟା ଦେଖ, ଏଇଟା ପଡ଼ିବ ଚିଙ୍ଗୁଡ଼ିରେ, ବଢ଼ିଆ ଟେଷ୍ଟ ଲାଗିବ କିନ୍ତୁ। ଏଇଟା ବର୍ତ୍ତମାନ ଚୁଙ୍ଗୁଡ଼ି ଯେଉଁ ତରକାରୀ କରାଯାଉଛି, ତ ବର୍ତ୍ତମାନ ବସିଛି, ଦେଖନ୍ତୁ ଫୁଟୁଛି, ଫୁଟୁଛି ଦେଖନ୍ତୁ। ଫୁଟିବା ଦରକାର, ଫୁଟିଲେ ଭଲ ଲାଗିବନି। ଦେଖନ୍ତୁ, ଏଇଟା ଟେଷ୍ଟ କିନ୍ତୁ ଲାଗିବ। ଏ ରୋଷେଇ ନା ବହୁତ ବଢ଼ିଆ କରି ରୋଷେଇ, ମୁଁ ଜାଣିଛି। ତ କ'ଣ କରାହେଇଛି କହିଲେ, ସୋରିଷ ଦିଆ ହେଇକି, ସୋରିଷ ବଟା ହେଇକି ୟା ଦେହରେ ଛଡ଼ା ହେଇଛି, ଆଉ ଆଳୁ ଅଳ୍ପ କିଛି ପଡ଼ିଛି, ଆଉ ଆମ୍ବୁଲ ପଡ଼ିବ, ଯାହାକି ଯେଉଁ କହନ୍ତି ଯେଉଁ ଆମ୍ବକୁ କାଟିକି ଶୁଖା ଯାଇକି ଖଟା କରାଯାଏ, ତ ତାକୁ ୟା ଦେହରେ ପଡ଼ିବ। ପାଣିରେ ବତୁରେଇ ପକେଇଲେ ବଢ଼ିଆ ଆଉ ଟେଷ୍ଟ ପୁରା ଲାଗିବ। ଦେଖନ୍ତୁ, ପୁରା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସୋରିଷ ବଟା ହେଇକି ଏଥିରେ କରାହେଇଛି, ବଢ଼ିଆ ଲାଗିବ ଦେଖନ୍ତୁ। ଦାଦା ବିବା।
ଦାଦା।
ହୁଁ। ତ ପୁରା ତରକାରୀ ରେଡ଼ି। ପୁରା ରେଡ଼ି।
ମିଠା କିଛି ରଖୁନୁ।
ତ ଦେଖୁଥିବେ, ଖାଇବା ପୁରା ରେଡ଼ି ହେଲା। ଖାଇବୁ ଆମେ ଚିଙ୍ଗୁଡ଼ି ଝୋଳ। ସେଥିରେ ଆମ୍ବକୁ ଶୁଖିଆ ହେଇକି ଯେଉଁ କହନ୍ତି ଖଟା କରା ହେଇକି ପଡ଼ିଛି ଭିତରେ। ଭିତରେ ମୁଁ ଆଉ ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। କହୁନୁ। ଟେଷ୍ଟ ଲାଗିବ ତ ଆଜି? ହଁ, ଲୁଣ ଆଇଲୁ। ତ ବର୍ତ୍ତମାନ ଖାଇବା ଟେଷ୍ଟ କରାଯିବ, ଭଲ ନା ଖରାପ ଦେଖିବା। ଆଉ ମାନେ ଇଏ ତ ଭଲ ରୋଷେଇ କରେ, ମୁଁ ଜାଣିଛି, କାରଣ ରୋଷେଇଟା ବହୁତ ଟେଷ୍ଟ ଲାଗେ, ମୁଁ ଖାଇଛି 5-6 ଥର।
ଲଙ୍କାଟା ମତେ ଯୋଉ ଟେଷ୍ଟ ଲାଗୁଛି।
ହଁ, ମୁଁ ଲଙ୍କା ମୁଣ୍ଡି ଖାଇଯାଉଛି ଆଉ ମୁଁ ଏକା ଖାଉଛି। ଆଉ ତ ଖାଇବା ସରିଲା। ବିଶ୍ୱାସ କରିବେନି, ମୁଁ ଏତେ ଖାଇ ଦେଇଛି, ମାନେ ହଲି ପାରୁନି, ବୁଲି ପାରୁନି। ତା ସହିତ ପୁଣି ପାଣି ବି ଅଛି, ପାଣି ପିଇବି, ପିଇକି ଶୋଇପଡ଼ିବି ଭାବିଛି। 4ଟା 5ଟାକୁ ଯିବି। ଅରୁଆ ଭାତକୁ ଚୁଙ୍ଗୁଡ଼ି ପୁରା ଝୋଳ କରିଦେଇଥିଲା ପୁଅ, ପୁରା ବଢ଼ିଆ ମାରି ଖଟା ଦେଇକି ବନେଇଦେଲା, ବଢ଼ିଆ ମାରି ଖାଇଲି। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।